ସେଟାକୁ ନେଇକି ମୋତେ ଭାରି କାର୍ଟୁନ୍ କଲେ ତା ପରଦିନ। ଆଉ ବିଜୟ ମହାନ୍ତିଙ୍କୁ ମୁଁ କହିଲି ଯେ ସାର୍, ମୁଁ ଆର ବର୍ଷ ଆସିଥିଲି, କିନ୍ତୁ ଆପଣ ମୋତେ କାଟି ଦେଇଥିଲେ। ସେ ଏମିତି ଅନେଇଲେ, କାଟି ଦେଇଥିଲି, ତାହେଲେ ମୋର ସେଇଟା ଭୁଲ ଥିଲା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆସନ୍ତୁ ଆମେ ସାକ୍ଷାତ କରିବା ଯାତ୍ରା ଜଗତକୁ ପ୍ରଥମ ଥର ଏଣ୍ଟ୍ରି କରିଥିବା ନ୍ୟୁ କମର, ଯାତ୍ରା ପାଇଁ ନ୍ୟୁ କମର ବିରାଜ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅପେରା ରାଜ୍ ଦରବାର। ଭାଇ, ଯାତ୍ରାର ଆପଣଙ୍କ ପ୍ରଥମ ବର୍ଷ ନା?
ଆଜ୍ଞା।
ଫାର୍ଷ୍ଟ ଏଣ୍ଟ୍ରି, କେମିତି କ'ଣ ଲାଗୁଛି ଯାତ୍ରା ମାହୋଲ?
ହଁ, ଟିକେ ନୂଆ ନୂଆ, ଟିକେ ସେଟ୍ ହେବା ପାଇଁ ଟିକେ ଟାଇମ୍ ଲାଗୁଛି।
ଆଚ୍ଛା, ଆଗରୁ ଡ୍ରାମାରେ ଆପଣ ଅଭିନୟ କରିଛନ୍ତି?
ହଁ, ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଡ୍ରାମାର ଷ୍ଟୁଡେଣ୍ଟ।
ଆଜ୍ଞା।
ଆଉ ପିଜି କରିଛି ସେଇଠି। ଆଉ ଦୀର୍ଘ ଦିନ ଧରି ସିରିଏଲ୍ କରୁଛି, ଯଦି ଆପଣମାନେ ଦେଖିଥିବେ।
କେଉଁ କେଉଁ ସିରିଏଲରେ ଆପଣ କାମ କରିଛନ୍ତି?
ଏମିତି ତ ଲମ୍ବା ଲାଇନ୍ ଅଛି। ଏବେ ତ ରିସେଣ୍ଟ କରୁଥିଲି ତୁମ ବିନା, ସାର୍ଥକରେ ସରିଲା, ଆସିଲି।
ହଁ ହଁ
ତା ପୂର୍ବରୁ କରୁଥିଲି ମୋ ସିନ୍ଦୁରର ଅଧିକାର। ତା ପୂର୍ବରୁ ଯାଇଛି ଫୁଲ୍ ଗଡ଼ବଡ଼, ଦେଖିଥିବେ ସମସ୍ତେ, ଆମ ଘର ଲକ୍ଷ୍ମୀ, ସାର୍ଥକରେ ପୁଣି ଆଉ ଗୋଟେ ଥିଲା ସୌଭାଗ୍ୟବତୀ। ଆଉ ଡିଡି ୱାନ୍ରେ ବି ମୋର ଡାଇରେକ୍ସନ୍ ବି ଗୁଡ଼ାଏ ସିରିଏଲ୍ ଅଛି। ଆଉ 14-15ଟା ଖଣ୍ଡେ ସିରିଏଲ୍ ହେବ।
ହଁ, ସିରିଏଲ ଦୁନିଆରୁ ଯାତ୍ରା ଦୁନିଆ, ପରଦାରୁ ରିଅଲ ମଞ୍ଚ।
ଫରକ, ସେମାନେ ନିହାତି ଭାବରେ ଆଶା କରିବେ ଯେ ଏମାନେ ଆସିଛନ୍ତି, ଯାତ୍ରା କେମିତି କରୁଛନ୍ତି। ଯାତ୍ରା ଆର୍ଟିଷ୍ଟ ଯାତ୍ରା କରିବେ, ଠିକ୍ ଅଛି, ସେମାନେ ମାଇଣ୍ଡ ସେଟ୍ ଆର୍ଟିଷ୍ଟ ଏଇଆ। କିନ୍ତୁ ଯେତେବେଳେ ସିରିଏଲରୁ ସିନେମାରୁ ଆସୁଛନ୍ତି ଯେଉଁ ଆର୍ଟିଷ୍ଟ ମାନେ, ଦର୍ଶକ ଦେଖିବେ ଯେ ଏମାନେ ଯାତ୍ରା କେମିତି କରୁଛନ୍ତି, ମୁଁ କେମିତି କ'ଣ ଆକ୍ଟିଂ କରୁଛି ନୁହଁ, ଯାତ୍ରା ଏମିତି କେମିତି କରୁଛନ୍ତି। ତେଣୁ ସେଇଟା ଗୋଟେ ଚ୍ୟାଲେଞ୍ଜ ଗୋଟେ, କାରଣ ଏଇ ଯେଉଁ ମେଲୋ ଫର୍ମାଟ୍ ତାକୁ ଆଡ଼ପ୍ଟ କରିକିରି ତାଙ୍କୁ ସାଟିସ୍ଫାଏ କରିବା, ଅନ୍ୟ ଆର୍ଟିଷ୍ଟଙ୍କ ସହିତ ଟିକେ କୋଅର୍ଡ଼ିନେଟ୍ କରେଇକିରି ଯିବା ଚେଷ୍ଟା ଚଲେଇଛି।
ଆଚ୍ଛା, ନିଜକୁ କେମିତି କ'ଣ ଲାଗୁଛି, ଏଇ ଆଟମୋସ୍ଫିୟର କେମିତି କ'ଣ ଲାଗୁଛି, କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି କି ନାହିଁ?
ଟିକେ କଷ୍ଟ ହେଉଛି, ଟିକେ ଲାଇଫଷ୍ଟାଇଲ୍ ଯେହେତୁ ଅଲଗା ଏବଂ ମୁଁ ଅପ୍ ଆଣ୍ଡ ଡାଉନ୍ କରୁନି, ରହୁଛି ଏଠି ପୁରା, ତେଣୁ ଟିକେ ଟିକେ ହେଉଛି ମୋତେ।
ହଁ ହଁ ଆଚ୍ଛା।
ଆଉ ଧୀରେ ଧୀରେ ସିଜନ୍ ବି ହେଇଯିବି ଅନ୍ୟମାନଙ୍କ ଭଳି।
ହଁ ହଁ
ଯେହେତୁ ଆସିଛି ତ ମାଇଣ୍ଡ ସେଟ୍ କରିକି ଯେଉଁ କାମ କରିବା ପାଇଁ, ତେଣୁ ମୋତେ ଇଏ ପରିବେଶ ହଉ ବା ସବୁକିଛି ମୋତେ ଆଡ଼ପ୍ଟ କରିବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା, ତ ପ୍ରଥମ ନାଟକ ଆପଣ ଚରିତ୍ର ପାଇଲେଣି?
ଆଜ୍ଞା।
କ'ଣ ରହିଛି କ୍ୟାରେକ୍ଟର, ନେଗେଟିଭ୍ ନା ପଜିଟିଭ୍?
ନାଇଁ, ମୁଖ୍ୟ ନାୟକ, ପଜିଟିଭ୍। ଆଉ ଦୀପକ ଜେନାଙ୍କ ଲେଖା, ସୁରେଶ ବାବୁ ଡାଇରେକ୍ଟର ଆମର। ଆଉ କେତେ କ'ଣ ଦେବୁ କଳା ସାଆନ୍ତ। ଆଉ ଭଲ ଲାଗୁଛି।
ହଁ, କରନ୍ତି ଡାୟଲଗ୍ ଡେଲିଭରି କରୁଥିବା ସମୟରେ ସିରିଏଲ୍ ଆଉ ଯାତ୍ରା ଭିତରେ ଯଦି ଆମେ ଟିକେ କମ୍ପେୟାର କରିବା?
ସେଟା ରେକର୍ଡ଼େଡ଼ ଜିନିଷ, 6 ଇଞ୍ଚ ଡିଷ୍ଟାନ୍ସରେ ଲାପୁଲ ଏବଂ ସେଠି ସଫ୍ଟ ଭଏସରେ ଆମର ଗୋଟେ ମାପଚୁପ ଅଛି। ଏଠି ଯେହେତୁ ଗୋଟେ vast audience, three dimensional stage, ଗୁଡ଼ାଏ ଅଡ଼ିଏନ୍ସକୁ ଆମେ ରାତି ସାରା ଆଉ ତାଙ୍କ ସହିତ କମ୍ୟୁନିକେଟ୍ କରିବା, ତାଙ୍କୁ ଇଣ୍ଟରାକ୍ଟ କରିବା, ସେଥିପାଇଁ ଟିକିଏ ଲାଉଡ଼ ହେବା ଦରକାର, ଯେଉଁଟା ସେଥିପାଇଁ ଆମେ ମେଲୋ କହନ୍ତି ଏଟାକୁ। ତେଣୁ ଏବଂ ଲାଇଭ୍ ପ୍ରୋଗ୍ରାମ୍, ସେଇଟା ରେକର୍ଡ଼େଡ଼ ଜିନିଷ। ଯେତେବେଳେ ଆମେ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥିଲୁ ବା ପଥପ୍ରାନ୍ତ ନାଟକ କରୁଥିଲୁ, ପଥପ୍ରାନ୍ତ ନାଟକରେ ବି ଏଇ ଜିନିଷ ଆମେ ଫେସ୍ କରୁଥିଲୁ। ଏଇଟା ଯେହେତୁ କମର୍ସିଆଲ, କିଛିଟାକୁ ଆମକୁ ଜଗିବାକୁ ପଡ଼ିବ। ଆଉ ଯେହେତୁ ମୁଁ ନାଟକରେ ପାଠ ପଢ଼ିଛି ଏବଂ ଭାବୁଛି କିଛି ଅଭିଜ୍ଞତା ଅଛି, ୟାକୁ ବୁଝିବା ପାଇଁ ମୋତେ ବେଶୀ କଷ୍ଟ ହେବନି। ତଥାପି ଚେଷ୍ଟା କରୁଛି। କଷ୍ଟ ତ ନିଶ୍ଚିତ ଭାବରେ ମୋତେ ଇନିସିଆଲ୍ ଷ୍ଟେଜ୍ରେ ହେଉଛି, ଆଉ କିନ୍ତୁ ଦର୍ଶକ ନିରାଶ ହେବେନି, ଏତିକି ପ୍ରତିଶ୍ରୁତି ଦେବି।
ଆଉ ଆପଣଙ୍କ କୋ ଆର୍ଟିଷ୍ଟ ସବୁ କିଏ କିଏ ବର୍ତ୍ତମାନ ଯାତ୍ରାରେ ଅଛନ୍ତି, ଯାହାଙ୍କ ସହ ଆପଣ ଅତୀତରେ କାମ କରିଥିଲେ?
ଏଠି ତ କେହି ନାହାନ୍ତି, ଆଉ ସିରିଏଲ୍ ଜଗତରୁ ମୁଁ ଏକା ଆସିଛି ପାର୍ଟିରେ।
ଆଜ୍ଞା।
କିନ୍ତୁ ଏଥର ଆମ ଧାରାବାହିକରୁ ବହୁତ ଆର୍ଟିଷ୍ଟ ଆସିଛନ୍ତି। କାଲି ଅଶୋକ ସମ୍ରାଟ ନା କୋଉଥିରେ ଯାଇଛନ୍ତି, ସେ କାଲି ଫୋନ୍ କଥା ହେଉଥିଲୁ।
ଆଚ୍ଛା।
ତେଣୁ ଏଥର ବହୁତ ଆର୍ଟିଷ୍ଟ ଯାଇଛନ୍ତି।
ହଁ।
କିନ୍ତୁ ମୋ ଏଇଥିପାଇଁ ମୋର ନିଜ ଉପରେ ଭରସା ଅଛି, ଯେହେତୁ ମୁଁ ଡ୍ରାମା ବ୍ୟାକଗ୍ରାଉଣ୍ଡର, ତେଣୁ ଭାବୁଛି।
ଆଚ୍ଛା, ମନପସନ୍ଦର ଚରିତ୍ର କ'ଣ, କେଉଁ ଟାଇପ୍ର କ୍ୟାରେକ୍ଟର ପ୍ଲେ କରିବା ପାଇଁ ନିଜକୁ ସାଟିସ୍ଫାଏ ଲାଗେ?
ସିରିଏଲରେ ତ ମୁଁ ସବୁ ପ୍ରକାର କରିଛି, କିନ୍ତୁ ଯେହେତୁ ଏଠିକି ନାୟକ ହିସାବରେ ଆସିଛି, ତେଣୁ ନାୟକ ଭୂମିକାରେ କରିବି, ପଜିଟିଭ୍ ଏବଂ ଯେଉଁଟା ଆମର କୁହନ୍ତି ପେଥସ୍ ବା ସିରିୟସ୍ ରୋଲ୍।
ଆଜ୍ଞା।
ସବୁ ସେଟ୍ ରହିଲେ ଭଲ ଚରିତ୍ରରେ ଗୋଟେ ପ୍ରକାର, ଆମେ କାହିଁକି ତେଣୁ।
ତ ବିରାଜ ଭାଇ, ଆମେ ଟିକେ ଆପଣଙ୍କ ଡାୟଲଗ୍ ଶୁଣିବା, ଯେକୌଣସି କାହାଣୀର ହଉ, ଆମର ସିରିଏଲ୍ ହଉ କିମ୍ବା ଯେକୌଣସି ଡ୍ରାମାର କିମ୍ବା ଆଜିର ଯେଉଁ ନାଟକ ଚାଲିଛି ବର୍ତ୍ତମାନ।
ନାଇଁ, ଯେହେତୁ ଯାତ୍ରାକୁ ଆସିଛି, ତେଣୁ ମୁଁ କେତେ କରିପାରୁଛି ଦେଖନ୍ତୁ। ଛୋଟ ଡାଇଲଗ୍ଟେ କହୁଛି, ଯେଉଁ ଆମର ମୁନା, ଯେଉଁ ମୋର ସାନ ଭାଇ ହେଇଛି, ଆଉ ମୁଁ ଛଦ୍ମବେଶରେ ଆସିଛି, ସେ ମୋତେ ଏକ୍ସପୋଜ୍ କରିବାକୁ ଚାହୁଁଛି, ସେଇଠୁ ମୋତେ ସେ କହୁଛି, ମୁଁ ଛୋଟିଆ ଡାଇଲଗ୍ଟେ କହୁଛି, ଦେଖନ୍ତୁ ପାରୁଛି ନା ନାହିଁ।
ଆଜ୍ଞା। ଠିକ୍ ଅଛି।
ଏ ଚନ୍ଦ୍ର, ହେ ତୁ କ'ଣ ଭାବୁଛୁ ତୋ ଭାଇର ଛାତିଟା ଲୁହା ଇସ୍ପାତରେ ତିଆରି? ନାଇଁ ରେ ଚନ୍ଦ୍ର, ତୋ ଭାଇର ଏ ଛାତିଟା ରକ୍ତ ମାଂସରେ ତିଆରି। ତାକୁ ବି କଷ୍ଟ ହୁଏ,
ତାକୁ ବି ସହିବାକୁ କଷ୍ଟ ହୁଏ ରେ।
ଭାଇ, ଆପଣଙ୍କ ଘର କେଉଁଠି?
ଆମର ନେଟିଭ୍ ଆକ୍ଚୁଆଲି ଭଦ୍ରକ ବାସୁଦେବପୁର, ଇରମ ବୋଲି ଯେଉଁ ରକ୍ତତୀର୍ଥ ଇରମ ସେଠି। କିନ୍ତୁ ଆଜ୍ଞା, କିନ୍ତୁ ମୁଁ ଭୁବନେଶ୍ୱରରେ ଏଷ୍ଟାବ୍ଲିଶ।
ରକ୍ତତୀର୍ଥ ଇରମ। ଆଚ୍ଛା, ଆଉ ଫ୍ୟାମିଲି ମେମ୍ବର ସବୁ କିଏ କିଏ ଅଛନ୍ତି?
ଆଉ ମୁଁ ମିସେସ୍, ମୁଁ ଫାର୍ଷ୍ଟ ଟାଇମ୍ ମିସେସ୍କୁ ଛାଡ଼ିକି ଆସିଛି, ବାହାରେ ରହୁଛି।
ଆଚ୍ଛା, ଟିକେ କଷ୍ଟ ହେଉଛି ଆଉ।
ହଁ, କିନ୍ତୁ ଫୋନ୍, ହଁ, ମିସ୍ କଲେ କ'ଣ ହେବ, ଭିଡ଼ିଓ କଲ୍ ଆଉ ଫୋନ୍ରେ।
ମିସ୍ କରୁଛନ୍ତି ଆଉ? ମିସେସ୍ କ'ଣ ହାଉସ୍ ୱାଇଫ୍ ନା ସର୍ଭିସ୍ ହୋଲ୍ଡର?
ନାଇଁ, ସେ ଆମରି ହିନ୍ଦୁସ୍ତାନୀ ଭୋକାଲ, ଆମର ସଙ୍ଗୀତ ମହାବିଦ୍ୟାଳୟ ହିନ୍ଦୁସ୍ତାନୀ ଭୋକାଲର ଗୀତ ଗାଏ ସେ, ପ୍ରଫେସନାଲ୍ ସିଙ୍ଗର।
ଆଚ୍ଛା,
ଷ୍ଟେଜ୍ ପ୍ରୋଗ୍ରାମ୍ ଆମର ବା ହୋଟେଲ ପ୍ରୋଗ୍ରାମ୍ ଯେଉଁ ଆମର।
କ'ଣ ତାଙ୍କ ନାଁ?
ଅଲକା ଦାନା।
ଆଜ୍ଞା,
ଆଉ ସେ ସିଙ୍ଗର।
ସିଏ ଇନ୍ ଫ୍ୟୁଚର୍ ଯାତ୍ରାକୁ ଆସିବେ?
ନାଇଁ।
ଯାତ୍ରାକୁ ଆସିବେନି। ଆଚ୍ଛା, ଆଉ ତ କେଉଁ କେଉଁ ଚଳଚ୍ଚିତ୍ରରେ ଆପଣଙ୍କୁ କେବେ ଅଫର୍ ମିଳିନି ଏମିତି କିଛି?
ଚଳଚ୍ଚିତ୍ର ମିଳିଛି, ମୁଁ କରିନାହିଁ, ଯାହା ବି କାରଣ ହଉ।
ହଁ,
କିନ୍ତୁ ମୁଁ କଳାତ୍ମକ କରିଛି ଦୁଇଟା ଚଳଚ୍ଚିତ୍ର, ଯେଉଁଟାକି ନୀଳ ମାଷ୍ଟରାଣୀ, ଯେଉଁଥିରେ ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଥିଲି। ଆଉ ଗୋଟେ କରିଥିଲି, ମନମୋହନ ମହାପାତ୍ର ଚାଲିଗଲେଣି, ତାଙ୍କର ଗୋଟେ କରିଥିଲି ମୁହୂର୍ତ୍ତ ବୋଲି। ଦୁଇଟି କରିଛି।
ଲାଇଫ୍ର କିଛି memorable moment?
Memorable moment, initially ଯେତେବେଳେ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରୁଥିଲି, ସେତେବେଳେ ସବୁ ପିଲାଳିଆମି ଘଟଣା ଘଟିଥିଲା, ଯେଉଁଟା ମୁଁ ସୁଟିଂ ଲାଇନ୍ରେ କ'ଣ ବୁଝିନଥିଲି। ମୁଁ ଜାଣିଥିଲି ଡ୍ରାମା ଭଳିଆ ହେବ, ଯେହେତୁ ଡ୍ରାମା ପିଲା, ଡ୍ରାମା ଭଳିଆ ହେବ, ତେଣୁ ସୁଟିଂ ହେବ। କିନ୍ତୁ ସେ ଯେଉଁ ପଦେ କହିଦେଇକିରି ପଳା, ଏଇଠିକି ଅନେଇକି ହସ୍, ତଳକୁ ଟିକେ ଅନେଇ ଦେ, କେହି ନାହାନ୍ତି ସାମ୍ନାରେ, ମୁଁ ଭାରି ଟିକେ ବୁଝିପାରିଲିନି। ଆସିଷ୍ଟାଣ୍ଟ ଡାଇରେକ୍ଟର ସେଥିରେ ରାଜୁ ମିଶ୍ର ଥିଲେ କ୍ୟାମେରାମ୍ୟାନ୍, ଚାଲିଗଲେଣି। ସେ ବହୁତ ରାଗି। ମୁଁ ଯେଉଁଠି ସୁଟିଂ ହୁଏ 100 ମିଟର ଦୂରରେ ରହେ। ଆଉ ହଁ, କିଛି ବୁଝିପାରୁନି ନା କ'ଣ ହେଉଛି ଏଇଟା।
ମାନେ ଭୟ ଥାଏ ମନ ଭିତରେ।
ମୋତେ ଆସିଷ୍ଟାଣ୍ଟ କରିଛନ୍ତି, ମୋତେ କହୁଛନ୍ତି ଫେୟାର କର, ଫେୟାର କରିକି ଉତାରିକି ଦିଅ ଭଲ ଅକ୍ଷରରେ। ମୋତେ ଯେଉଁ ଡାଇରେକ୍ଟର ଥିଲେ ଆମର ବିକାଶ ଭାଇ, ସେ ଛୋଟ ଛୋଟ କାଗଜରେ ଲେଖିକି ଦେଲେ, ଏଇଟା ଫେୟାର କରି ଆଣ। ମୁଁ ବଡ଼ ବଡ଼ କାଗଜକୁ କାଟିକି ଛୋଟ ଛୋଟ କରି ସେଇଥିରେ ଫେୟାର କରି ନେଇଦେଲି। ମୋତେ ଅନେଇଲେ, ଯା ଯା, ସେ ବଡ଼ କାଗଜରେ ଲେଖ। ଜାଣିଦେଲେ ବୁଝିପାରୁନି। ତେଣୁ ସେଠି ବହୁତ କଥା। ପ୍ରଥମେ ଯାଇଥିଲି ଯେଉଁ ମୁଁ ଟିକେ ସାଇ ନେଚର ବା ସ୍ୱାଭିମାନୀ ପିଲା, ନୂଆ ନୂଆ ଆସିଥାଏ ଗାଁରୁ, 2-3 ବର୍ଷ ହେଇଥାଏ, ମୁଁ ସେଟ୍ ହେଇନଥାଏ ଭୁବନେଶ୍ୱରରେ। ସୁଟିଂ ଲାଇନ୍ ତ ଟୋଟାଲ୍ ଜାଣିନି। ଆଉ ଲଞ୍ଚ ବ୍ରେକ୍ରେ କେବଳ ଆର୍ଟିଷ୍ଟମାନଙ୍କୁ ସ୍ପଟ୍ ନେଇ ଖାଇବାକୁ ଦେବେ, ଗୋଟେ ଟେକ୍ନିସିଆନ୍ ମାନେ ନିଜେ ଯିବେ, ଟ୍ରେ ଧରିକି ଛିଡ଼ା ହେବେ। ସେତେବେଳେ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଟେକ୍ନିସିଆନ୍, ମୋତେ ଲାଜ ଲାଗିଲା। ମୁଁ କହିଲି କଏଦୀ ଭଳି ଯାଇକିରି ଛିଡ଼ା ହେବି ଧାଡ଼ିରେ, ସେ ଖାଇବାକୁ ଦେବେ। ମୁଁ ସାଇଲେଣ୍ଟ ରହିଗଲି। ରାତିରେ ଯେତେବେଳେ ମୋତେ ପଚାରିଲା ମୋର ଜଣେ ଆଉ ଜଣେ ସହଯୋଗୀ, ଆରେ ବିରାଜ, ଚାଲ ଖାଇ ଆସିବା, ମୁଁ ଗୋଟେ କାନ୍ଦିଲି। ସେ କହିଲେ, କ'ଣ ହେଲା, କାନ୍ଦୁଛୁ କାହିଁ, କିଏ କ'ଣ କହିଲା? ମୁଁ କହିଲି, ନାଇଁ, ଭୋକ ଲାଗିଲାଣି। ନା, କାହିଁକି, ତ ଖରାବେଳେ ଖାଇନଥିଲୁ କି? ମୁଁ କହିଲି, ନାଇଁ, ଥାଳି ଧରିକି ଛିଡ଼ା ହେବୁ। ସେ ସେଠି ବସିଲା, ବାଲାନ୍ସ କଲା, ନାଇଁ, ସେଇଟା କରିବାକୁ ପଡ଼େ, ମୁଁ କହିଦେବି ସେ ପିଲାଙ୍କୁ। ସେଟାକୁ ନେଇକି ମୋତେ ଭାରି କାର୍ଟୁନ୍ କଲେ ତା ପରଦିନ ସମସ୍ତେ। ଧୀରେ ଧୀରେ ମୁଁ ସେଟ୍ ହେଇଗଲି। ତାପରେ ଅବଶ୍ୟ ମୋତେ ଲାଗିଲା ସେ ଯେଉଁ ମୋର ଯେଉଁ ନେଚର୍ ଥିଲା, ସାଇ ନେଚର୍ଟା, ଏଇ ଡାଇରେକ୍ସନ୍ କାମ କଲା ପରେ ମୁଁ ଟିକେ ଆଉଟସ୍ପୋକନ୍ ହେଲି, ଟିକେ ସ୍ମାର୍ଟ ହେଲି। ଆଉ ତାପରେ ଧୀରେ ଧୀରେ ତ ମୁଁ ଡାଇରେକ୍ସନ୍ରୁ ହଠାତ୍ ପୁଣି ସ୍କିପ୍ କଲି ଆକ୍ଟିଂକୁ।
ଆଚ୍ଛା, ନାଇଁ, ଏ ଆକ୍ଟିଂ ଯେଉଁ ମାନେ କାହାକୁ ଦେଖିକି ଇନ୍ସପାୟାର ହେଲେ?
ଆକ୍ଟିଂ କଣ୍ଟିନ୍ୟୁ। କାହାକୁ ଦେଖିକି ନୁହେଁ, ମୋର ଛୋଟବେଳେ ଆକ୍ଚୁଆଲି ମୋର ବହୁତ କଥା ଥିଲା। ମୁଁ ଯେହେତୁ ଏଇସବୁ ଗୁଣ ପାଇଁ ବାପା ମୋତେ ବାହାରକୁ ଛାଡ଼ି ନଥିଲେ। ମୁଁ ଭଲି ଭଲ ଖେଳୁଥିଲି, କଟକ ସ୍ପୋର୍ଟସ୍ ହଷ୍ଟେଲରେ ପଢ଼ିବା କଥା, ବାପା ଛାଡ଼ିଲେନି। ବିକେ ଆର୍ଟ କଲେଜରେ ପେଣ୍ଟିଂ କରିବା କଥା, ବିକେ ଆର୍ଟ କଲେଜରେ ପଢ଼ିବା କଥା, ଆର୍ଟ ଆଣ୍ଡ କ୍ରାଫ୍ଟରେ, ସେଠି ବି ଛାଡ଼ିଲେନି। ବାପା ଏକ୍ସପାୟାର୍ଡ଼ କଲା ପରେ ମୋର ଗୋଟେ ସାଙ୍ଗଟେ, ଯାହାର କି ଦୂର ଦୂରକୁ ସମ୍ପର୍କ ନାହିଁ ଅଭିନୟ ଭିତରେ, ସେ ମୋତେ କହିଲା, ଭୁବନେଶ୍ୱରରେ ଗୋଟେ ଅଛି ସଙ୍ଗୀତ ମହାବିଦ୍ୟାଳୟ, ସେଠି ବିଜୟ ମହାନ୍ତି, ଅଜିତ ଦାସ ଅଛନ୍ତି, ସେଠି ପଢ଼ିଲେ ସିନେମା କରିବା, ଚାଲ ଯିବା। ସେ ତାର ଫର୍ମ କେମିତି ଆଣି, ତା ଦାଦା ଥିଲେ ଭୁବନେଶ୍ୱରରେ, ତା ଫର୍ମ ପକେଇକି ଆମେ ଆସିଲୁ। ପ୍ରଥମ ବର୍ଷ ମୁଁ ଇଣ୍ଟରଭ୍ୟୁ କଟିଗଲି। ସେକେଣ୍ଡ ବର୍ଷ ପୁଣି ଗଲି। ଆଉ ବିଜୟ ମହାନ୍ତିକୁ ମୁଁ କହିଲି ଯେ ସାର୍, ମୁଁ ଆର ବର୍ଷ ଆସିଥିଲି, କିନ୍ତୁ ଆପଣ ମୋତେ କାଟି ଦେଇଥିଲେ।
ହୁଁ।
ସେ ଏମିତି ଅନେଇଲେ, କାଟି ଦେଇଥିଲି, ତାହେଲେ ମୋର ସେଇଟା ଭୁଲ ଥିଲା। ମୁଁ କହିଲି ନାଇଁ, ମୋର ବୋଧେ କିଛି ଭୁଲ ଥିଲା। ଆଚ୍ଛା ହଉ। ସେ ବର୍ଷ ସିଲେକ୍ସନ୍ ହେଲା। ତାପରେ ସାର୍ଙ୍କର ଯେଉଁ ନାଟକ, ପ୍ରଥମ ନାଟକ ସାର୍ଙ୍କର ଥିଲେ ଗୋଟେ ଶାଗୁଣା, ଗୋଟେ ପାଗଳ ଚରିତ୍ର ଥିଲା, ଗୋଟେ ମଣିଷର ମନସ୍ତତ୍ଵକୁ ନେଇକରି ସେ ଚରିତ୍ରଟା, ନର୍ମାଲ ପାଗଳ ନୁହେଁ। ସେଇଥିରେ ସାର୍ ମୋତେ ଟିକେ ଭଲ ପାଇଥିଲେ। ସେଇଠୁ ଜଣି ଚାଲିଲା।
ଏଇ ଯାତ୍ରାର ଜର୍ଣ୍ଣି ଏମିତି କଣ୍ଟିନ୍ୟୁ କରିବେ ନା ପୁଣି ଥରେ ସିରିଏଲ ମୁହାଁ ହେବେ?
ନାଇଁ, ସିରିଏଲକୁ ତ ଫେରିବି, କିନ୍ତୁ କେତେ ଦିନ ଯାତ୍ରାରେ ମୁଁ ତିଷ୍ଠିବି ସେଟା ତ
ସମୟ ହାତରେ ଡୋରି। ଯାହା ବି ହଉ, ଆପଣ ପ୍ରଥମ ଥର ପାଇଁ ଯାତ୍ରାକୁ ଆସିକି ଅଣ୍ଟା ଭିଡ଼ିଛନ୍ତି, ପ୍ରସ୍ତୁତ ହେଉଛନ୍ତି, ତ ନିହାତି ଆପଣ ସକ୍ସେସ୍ ହେବେ ବୋଲି ଆଶା ବିଶ୍ୱାସ। ସର୍ବପରିଶେଷରେ ଆପଣ ଜଣେ ନୂଆ ତାରକା ହିସାବରେ ଯାତ୍ରା ପ୍ରେମୀମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଯାତ୍ରା ଦର୍ଶକମାନଙ୍କୁ ଏତିକି ମୁଁ ଅନୁରୋଧ କରିବି, ଯଦି ଯାତ୍ରା ଦେଖିକି ଆସୁଛନ୍ତି, କେବଳ ନାଚ ଗୀତ ବା ଏଥିରେ ମନ ନ ଦେଇକରି ନାଟକକୁ ଟିକେ ଭଲ ପାଆନ୍ତୁ, ନାଟକରେ ଥିବା କଳାକାରମାନଙ୍କର ଅଭିନୟକୁ ପସନ୍ଦ କରନ୍ତୁ ବା ବାଛନ୍ତୁ। ଆଉ ମୁଁ କେମିତି କ'ଣ କରୁଛି, ଯାତ୍ରା ପାରୁଛି କି ନାହିଁ, ଦୟାକରି କୃଷ୍ଣା ଭାଇଙ୍କର ଏ ବ୍ଲଗ୍ରେ ଆପଣ ନିଶ୍ଚୟ କମେଣ୍ଟ ଦେବେ। ଏବେ ତ ଜଷ୍ଟ ରିହର୍ସାଲ୍ ଆରମ୍ଭ ହେଇଛି, 2-3 ଦିନ ହେଇଛି।
ଏବେ କମେଣ୍ଟ ଦେବେନି, ମୁଁ ଚେଷ୍ଟା ଚଲେଇଛି। ଯେତେବେଳେ କ୍ରିଷ୍ଣା ଭାଇ ଯେତେବେଳେ ଷ୍ଟେଜ୍ରୁ କ୍ଲିପ୍ସ ଦେବେ, ସେତେବେଳେ ସେ ତାପରେ ଆପଣମାନେ କମେଣ୍ଟସ୍ ଦେବେ। ଆଶା କରୁଛି ଆପଣମାନଙ୍କ ଆଶୀର୍ବାଦକୁ ନିଶ୍ଚୟ ମୋତେ ମିଳିବ।
ନିହାତି ଭାଇ, ଗୁଡ୍ ଲକ୍।
ଜୟ
ଏଇ ବର୍ଷ ଆପଣଙ୍କ ପାଇଁ ନିହାତି ଶୁଭମୟ ହେଉ। ମହାପ୍ରଭୁ ଜଗନ୍ନାଥ କରନ୍ତୁ ଆପଣଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହେଉ। Wish a very good luck ଭାଇ। Thank you. Jay Jagannath.
Jay Jagannath.